ଆପଣ ଇମାଜିନ୍ କରିପାରିବେନି, ଯେତେବେଳେ ଚକୋଲେଟ୍ କେକ୍ଟା ଆପଣ ଖାଇବେ, ନର୍ମାଲି କେକ୍ରେ ବହୁତ ସାରା ମଇଦା ମିଶାଇ ଦିଅନ୍ତି, ରାଇଟ୍ ମ୍ୟାମ୍? ଆଣ୍ଡ କେକ୍ରେ ବହୁତ ସାରା ଅଲଗା ଜିନିଷ ବି ମିଶାଇ ଦିଅନ୍ତି, କିନ୍ତୁ ଏଇଟା ଏତେ ନରମ ଲାଗୁଛି। ଆଣ୍ଡ ଆପଣ ବର୍ଥଡେ ଯେତେବେଳେ କେକ୍ ନିଅନ୍ତି ନା, ବହୁତ ସ୍ପଞ୍ଜି ଥାଏ। ଏଇଟା ସ୍ପଞ୍ଜି ଅଛି, କିନ୍ତୁ ସେଇଟା ଚିପି ଦେଲେ ନରମ ହେଇଯିବ, କିନ୍ତୁ ଏଇଟା ସେମିତି ନାହିଁ। So this cake is 10 on 10 ମୁଁ କହିବି। ଆଣ୍ଡ ଏଇଟା ହେଉଛି ଆଉ ଗୋଟେ କେକ୍, ଯେଉଁଟା ହେଉଛି ଡ୍ରାଏ ଫ୍ରୁଟ୍ସର। ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିଛି ୟା ଉପରେ। ଏକ୍ଜାକ୍ଟଲି ଯେଉଁ କହନ୍ତି, ପ୍ରତିଟି ବାଇଟ୍ରେ ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଫିଲ୍ ହେବ। ଆଣ୍ଡ ଏଇଟା ହେଉଛି ଭ୍ୟାନିଲା କେକ୍, ବାନାନା କେକ୍, ଯେଉଁଟା ଆପଣ କଦଳୀ ଖାଉଛନ୍ତି, ଯେଉଁଟା କ୍ୟାଲସିୟମ୍ ପାଇଁ ବହୁତ ଭଲ ଆପଣଙ୍କୁ। ମୁଁ କହିବି ପୁରା ରିଅଲ୍, ମୁଁ ମାନେ I can smell it, ମାନେ ଯେଉଁ ବାନାନାର ଯେଉଁ ଫିଲ୍ଟା। ଆଣ୍ଡ ଯେତିକି ବି ମୁଁ କେକ୍ ଖାଇଲି, 10 on 10। And ମୁଁ ଆପଣଙ୍କ ନମ୍ବରଟା ବି ତଳେ ଲେଖିଦେଉଛି, ଯଦି ଆପଣ ବି ସେଇ ସେମ୍ ଜିନିଷ ଟ୍ରାଏ କରିବାକୁ ଚାହାନ୍ତି, ଆପଣ ଏଇଠୁ ମଗେଇ ପାରିବେ। ଆପଣଙ୍କ ପାଖରେ ଯଦି ଗୋଟେ ଭଲ ଖାଇବାର ରେସିପି ଅଛି, ଆପଣ ନିଜର ଫୁଡ଼୍ ଷ୍ଟାର୍ଟଅପ୍ କରିପାରିବେ ବା ମହିଳା ଉଦ୍ୟୋଗୀ ହେଇପାରିବେ, ନିଜ ଖାଇବାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ। ସେମିତି ଗୋଟେ ଫୁଡ଼୍ ଷ୍ଟାର୍ଟଅପ୍ ଆଜି ଆମେ ମହିଳାଙ୍କର ଯେଉଁ ବିଜନେସ୍ ମେଳା ଅଛି ସେଠି ପାଇଲୁ। ସେ ହେଉଛନ୍ତି ଊର୍ଷା ଅହମଦ। ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଷ୍ଟାର୍ଟଅପ୍ ବିଷୟରେ କୁହନ୍ତୁ।
ମୋର ଷ୍ଟାର୍ଟଅପ୍, ମୁଁ ବହୁତ ଗୁଡ଼ିଏ ବିଜନେସ୍ ଛୋଟ ଛୋଟ କଲି, but somehow it didn't click. ତ ୱାନ୍ ଡେ I ଫାଉଣ୍ଡ କି କେଉଁଟା କଲେ ବେଟର୍ ହେବ। ତ ମୁଁ ଦେଖିଲି, ଜେନେରାଲି ଆମେ କ'ଣ କରୁଛୁ, ବର୍ଥଡ଼େ ଏସବୁରେ ଯେତେବେଳେ କେକ୍ ଖାଉଛୁ, ତ most of the cakes are on the face. ତ ମୁଁ ଡିସାଇଡ଼୍ କଲି କି ଏମିତି ଗୋଟେ home made cake, hand bake cake ଆମେ କରିବା, ଯାହାଫଳରେ କି ସେଇଟା ପିଲାମାନେ ଏନ୍ଜୟ ବି କରିବେ, ହେଲ୍ଦି ବି ହେବ, ଭଲ ବି ରହିବ। ତ ସେଥିପାଇଁ ମୁଁ ଷ୍ଟାର୍ଟ କଲି କେକ୍ସର। ତ ଏବେ ବର୍ତ୍ତମାନ ଡିଫରେଣ୍ଟ ଭେରାଇଟିସ୍ ଅଛି। ବାଇ ଗଡ଼୍ସ ଗ୍ରେସ୍ ଆଣ୍ଡ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଏଇଟା ବହୁତ ଭଲ ଇଏ କରିଛି।
ଏଇ ଯେଉଁ ଆପଣ ବହୁତ ପ୍ରକାର କେକ୍, ଯଦି ମୁଁ କହିବି ସାମ୍ପଲ୍ ଦେଖେଇବି, ଏଠି ଡିଫରେଣ୍ଟ ଡିଫରେଣ୍ଟ କେକ୍ ଅଛି। ଏଇଟା କ'ଣ କ'ଣ ଅଲଗା ଅଲଗା ଟାଇପ୍?
ଏଇଟା ଏବେ ତ ବହୁତ ଲିମିଟେଡ଼ ଅଛି ଏଇଠି। ଏଇଟା ଡ୍ରାଇ ଫ୍ରୁଟ୍ କେକ୍ ଅଛି, chocolate cake and banana cake ବର୍ତ୍ତମାନ ଏଇଠି କାଉଣ୍ଟରରେ ଅଛି। ରେଷ୍ଟ ଡିଫରେଣ୍ଟ ଅଲଗା ପ୍ରକାର କେକ୍ ସବୁ ମେନୁରେ ଅଛି ମୋର।
ତ ଆପଣ ମାର୍କେଟିଂ କେମିତି କରୁଛନ୍ତି ନିଜ ପ୍ରଡକ୍ଟ?
ମାର୍କେଟିଂ ମୋର ବେସିକାଲି ଫେସବୁକ୍ ଆଉ ହ୍ୱାଟ୍ସଆପ୍ରୁ ହେଉଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ଯାହା ଅଛନ୍ତି ଆଣ୍ଡ ଫେସବୁକ୍ରୁ ମୋର ହେଉଛି।
କେତେ ଟଙ୍କା, if you don't mind, ଆପଣ କେତେ ଟଙ୍କା ବେସିକ୍ରୁ ଷ୍ଟାର୍ଟ କଲେ ନିଜର business?
That amount I will not forget, but ମୋର ସେ ଆମାଉଣ୍ଟ ହେଉଛି 1790.
179।
ୟା।
ମାତ୍ର 1790 ଟଙ୍କାରୁ ଆରମ୍ଭ କଲେ ନିଜର କେକ୍ ବିଜନେସ୍। ଆଉ ଏବେ ମ୍ୟାଡ଼ାମ୍ କେତେ ଅର୍ନ କରୁଛନ୍ତି?
ଏବେ ମୋର ଲେସ୍ ଦେନ୍ 1 ଲାଖ ହୋଇଯାଏ।
ଯାହା ବି ହଉ, ଲକ୍ଷେ ଟଙ୍କା ପାଖାପାଖି ଅର୍ନ କରିପାରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଆଣ୍ଡ ଆପଣଙ୍କର ଏଇ ଯେଉଁ ଷ୍ଟାର୍ଟଅପ୍ ବିଜନେସ୍ ଅଛି, କିଏ କିଏ ହେଲ୍ପ କରୁଛନ୍ତି?
ଫର୍ଷ୍ଟ ଅଫ୍ ଅଲ୍ ମୁଁ I like to thank God, ସେ ତାଙ୍କର ଇଏ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍, ଦେନ୍ ମାଇ ହଜବେଣ୍ଡ, ମୋ ଚିଲଡ୍ରେନ୍, ଯେଉଁଟାକି ମୁଁ ଏଇଠି ଟାଇମ୍ ଦେଲେ ବି ସେମାନେ ତାଙ୍କ ରୁଟିନ୍ଟାକୁ ମେଣ୍ଟେନ୍ କରିକି ରଖୁଛନ୍ତି, ପ୍ଲସ୍ ମାଇ ଫ୍ରେଣ୍ଡ ସର୍କଲ୍, ଯେଉଁମାନେ କି ମୋତେ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ସେମାନେ they are the first person କି ଓକେ, ଠିକ୍ ଅଛି, ତୁ ଗୋଟେ ନୂଆ କରିଛୁ, then we will buy from you. ତ ସେମାନଙ୍କର ପ୍ରୋତ୍ସାହନରେ ମୁଁ ଏଇଟା ବହୁତ ଇଏ କରିଛି। ଆଣ୍ଡ ନିଶ୍ଚୟ ମୋ କଷ୍ଟମର୍ସ ଯେଉଁମାନେ କି they are very loyal to me, ଯେଉଁମାନେ ବି ଟଚ୍ ନେଇଛନ୍ତି, ବାରମ୍ବାର ନେଉଛନ୍ତି।
ନିଶ୍ଚିତ। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ମାର୍କ କଲି, ମ୍ୟାଡ଼ାମଙ୍କ ଷ୍ଟାର୍ଟଅପ୍ କମ୍ପାନୀର ନାଁ ହେଉଛି you କେକ୍, ମ୍ୟାଡ଼ାମଙ୍କ ନାଁ ହେଉଛି ଊର୍ଷା, so same name, right?
Yeah, actually the reason behind You Cakes is our tagline ହେଉଛି "the better you". So YOU ଟା converted to U, capital U, but somehow then we realized ki arey, it's my name only, so it's all the same.
And ମୁଁ ବି କହିବି ଯେ କୌଣସି ବି ଯେଉଁ କହନ୍ତି କି ଷ୍ଟାର୍ଟଅପ୍ ଆଇଡ଼ିଆଟା ଛୋଟ କିମ୍ବା ବଡ଼ ନଥାଏ, ଏଇଟା ଥାଏ ଯେ ଆପଣ କେତେ ନିଜର ଏଫର୍ଟ ଦେଇପାରୁଛନ୍ତି। ମ୍ୟାଡ଼ାମ୍ ଯେମିତି କହିଲେ, 1790 ଟଙ୍କାରୁ ଆରମ୍ଭ କଲେ ଆଣ୍ଡ ଏବେ ପାଖାପାଖି ଲକ୍ଷେ ଟଙ୍କାର ବିଜନେସ୍ କରୁଛନ୍ତି ଏବଂ ସେ ଜଣେ ପ୍ରାଉଡ୍ ଓନର୍, ଯିଏକି ନିଜର ବିଜନେସ୍ ନିଜେ ଷ୍ଟାଣ୍ଡଅପ୍ କରିପାରୁଛନ୍ତି। ତ ଆପଣଙ୍କ ପାଖରେ ବି ଯଦି ସେମିତି ଆଇଡ଼ିଆ ଅଛି, କରନ୍ତୁ, ନିଜ ଟେଷ୍ଟରେ ସମସ୍ତଙ୍କୁ ଦିୱାନା ବନେଇ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ମୁଁ ଫଣିଭୂଷଣ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।